ତ ଓଲିଉଡ଼ ତ ବଡ଼ ଗ୍ରୋ କରିଛି, ଡାଉନ୍ ହେଲା କେଉଁଠି ମୁଁ ବୁଝିପାରୁନି। ହଁ, ପ୍ରୋବ୍ଲେମଟା ହେଉଛି ଗୋଟେ ଥିଏଟରିକାଲ ସିନେମା ଲୋକ ଯେତିକି ମାତ୍ରାରେ ହଲ୍ ଆଗରେ ଯାଇ ଗଦା ହେଉଥିଲେ, ଯେତିକି ଭିଡ଼ ହେଉଥିଲା।
ଅନେକ ଓଡ଼ିଆ ସିରିଏଲ୍ ଆଉ ମୁଭିଜ୍ରେ ଡିରେକ୍ସନ୍ ଦେଇ ସେ ତାଙ୍କର ନାଁ କମେଇଥିଲେ। ଦର୍ଶକମାନେ ମୁଭିଜ୍ ଦେଖନ୍ତି, କିନ୍ତୁ ସୁନ୍ଦର ଡିରେକ୍ସନ୍ ଥାଏ ତାଙ୍କର। ବଲିଉଡ଼ରେ କାମ କରିସାରି ଏବେ ଓଲିଉଡ଼ରେ ପୁଣି ନିଜର ମ୍ୟାଜିକ୍ ଦେଖିବା ପାଇଁ ଟ୍ରାଏ କରୁଛନ୍ତି ବିନୁ ନାୟକ। ମୋ ପାଖରେ ସେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, ବର୍ତ୍ତମାନ କି
ବର୍ତ୍ତମାନ ଆମେ ଜି ସାର୍ଥକ ପାଇଁକି ସୁଟିଂ ଚାଲିଛି। ଜି ସାର୍ଥକର ସିନେମା କେମିତି କହିବି ମୁଁ, ବହୁତ ସୁନ୍ଦର family story, love story, family drama ଆଉ ଜି ସାର୍ଥକର ହିଁ କାହାଣୀ ବହୁତ ସୁନ୍ଦର ଭାବେ ତିଆରି ହେଉଛି। ଜି ସାର୍ଥକ ଯେମିତି ପ୍ରତ୍ୟେକ ନୂଆ ସିନେମାରେ କିଛି ନୂଆ ନୂଆ ଜିନିଷ ନେଇକି ଆସେ ଲୋକଙ୍କ ପାଇଁ, ଏ ସିନେମାରେ ବି ସେମିତି ଲୋକଙ୍କୁ ବାନ୍ଧି ରଖିଲା ଭଳିଆ କାହାଣୀଟେ ହେଇଛି। ସାପ୍ଲିନ ମିଶ୍ର, ସୁମନ ପଟ୍ଟନାୟକ, ଯିଏକି ଟିଭିରେ ବହୁତ ପପୁଲାର ଯୋଡ଼ି, ସେମାନେ ଏଥିରେ ଅଛନ୍ତି। ଆହୁରି ବହୁତ କଳାକାର ସବୁ ଅଛନ୍ତି। ଅଭିଜିତ ଦା ଗୀତ କରିଛନ୍ତି, ନିର୍ମଳ ନାୟକ ଗୀତ ଲେଖିଛନ୍ତି। ତ ବହୁତ ଜଲ୍ଦି ଆସିବ ବହୁତ ସୁନ୍ଦର ସିନେମାଟେ, ଯାହାର ଆମେ ଏବେ ସୁଟ୍ କରୁଛୁ। କେମିତି କହିବି ମୁଁ, ଜି ସାର୍ଥକର ଫିଲ୍ମ।
ସମସ୍ତେ ପଚାରୁଛନ୍ତି କି ଓଲିଉଡ଼ ଇଣ୍ଡଷ୍ଟ୍ରି ଡାଉନ୍ ହେଇଗଲା, ଲୋକ ହଲ୍ ଯାଉନାହାନ୍ତି, ଫିଲ୍ମ ଦେଖୁନାହାନ୍ତି। ୟାର ସତ୍ୟାସତ୍ୟ କ'ଣ? ଆପଣ ଏତେ ଡିରେକ୍ସନ୍ ଦେଲେଣି, ଫିଲ୍ମର ଚାହିଦା ବଢ଼ିଲାଣି। ଆଗରୁ ବି ମଧ୍ୟ ଆପଣ ଡିରେକ୍ସନ୍ ଦେଉଥିଲେ, ଏବେ ବି ଦେଉଛନ୍ତି। ଚେଞ୍ଜେସ୍ କ'ଣ ଆସିଛି ଆଉ ଲୋକ କ'ଣ ସତରେ ହଲ୍ ଯାଉନାହାନ୍ତି? ସତରେ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରି ଡାଉନ୍?
ଦିଟା ଅଲଗା ଅଲଗା କଥା। ଗୋଟେ ହେଉଛି ହଲ୍କୁ ଯିବା, ଆଉ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରି। ଦୁଇଟା ସେପାରେଟ୍ କଥାକୁ ମିକ୍ସ କରିଦିଆହେଉଛି ବୋଲି କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଓଲିଉଡ଼ ଇଣ୍ଡଷ୍ଟ୍ରି କହିଲେ ମୁଁ ଏଇଟା ମୋର ବ୍ୟକ୍ତିଗତ ଓପିନିଅନ୍, ଯାହା ମୋର କିଛିଟା ପ୍ରିଭିୟସ୍ ଏକ୍ସପିରିଏନ୍ସରୁ ମୁଁ ଦେଖିଛି। ମୁଁ ବମ୍ବେରେ ଥିଲାବେଳେ ବି, ବମ୍ବେରେ ସେଠି ଯେଉଁମାନେ ୟୁଟ୍ୟୁବ୍ ପାଇଁ କାମ କରୁଛନ୍ତି, ଯେଉଁମାନେ ଟିଭି ପାଇଁ କାମ କରୁଛନ୍ତି, ଯେଉଁମାନେ OTT ପ୍ଲାଟଫର୍ମରେ କାମ କରୁଛନ୍ତି, ସେ ସମସ୍ତେ କହୁଛନ୍ତି, "We are working in Bollywood." ତ ଯଦି ସେମାନେ ସମସ୍ତେ ବଲିଉଡ଼ରେ କାମ କରୁଛନ୍ତି, ଇଭିନ୍ ଆମର ଏଠି ଯଦି ଜଣେ ଟେକ୍ନିସିଆନ୍ ଆସୁଛନ୍ତି, ସିଏ ଯେଉଁ ପ୍ଲାଟଫର୍ମରେ ବି କାମ କରିଥାନ୍ତୁ ନା କାହିଁକି, ବମ୍ବେରୁ ଏଠିକି ଆସିଲା ମାନେ ଆମେ କହୁଛେ ବଲିଉଡ଼ ସେ ଆସିଛନ୍ତି। ତ ଏଇ ଲଜିକ୍ ଅନୁସାରେ ଯଦି ଦେଖାଯାଏ, ତାହେଲେ ଓଡ଼ିଶାରେ ମଧ୍ୟ TV industry, YouTube industry, OTT ପ୍ଲାଟଫର୍ମର ହେଉଥିବା କଥା ଯେ ସବୁକୁ ଯଦି ମିକ୍ସ କରିଦିଆଯିବ, ତାହେଲେ ଓଲିଉଡ଼। ଯଦି ଏଇ ଲଜିକ୍ ଅନୁସାରେ ଆମେ ଯିବା, ତ ସେଇ ଅନୁସାରେ ତ ଦେଖିଲେ ଓଲିଉଡ଼ ଗ୍ରୋ କରୁଛି। ମୋର ଛୋଟବେଳେ ମୁଁ ଦେଖିଛି କ'ଣ ତିନି ଚାରିଟା ବୋଧେ ସିନେମା ହେଉଥିଲା ବର୍ଷକୁ କି କ'ଣ। ବୋଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ଜଏନ୍ କଲି, ସେତେବେଳେ 10-12ଟି ସିନେମା ଅତି ବେଶୀରେ ହେଉଥିଲା। ଗୋଟେ DD 1 ଥିଲା, ETV ନୂଆ କିନା ଆସିଲା। ଆଜିକା ଟାଇମ୍ରେ କେତେ ମାତ୍ରାରେ ସିନେମା ହେଉଛି, କେତେ ଟିଭି ଚ୍ୟାନେଲ୍ସ ଅଛି, କେତେ ୟୁଟ୍ୟୁବ୍ ପ୍ଲାଟଫର୍ମ ହେଇଗଲାଣି, OTT platform ହେଇଗଲାଣି। ଏଣୁ ବହୁତ ବଡ଼ ଗ୍ରୋ କରିଛି। ଏଣୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଡାଉନ୍ ହେଲା କେଉଁଠି? ଆଗରୁ ଯଦି ଗୋଟେ ପିଲାକୁ ଆକ୍ଟିଂ କରିବାର ଥିଲା, କମେଡ଼ିଟେ କରିବାର ଥିଲା, ସେ ଯାଇକି ଗୋଟେ କେଉଁ ସିନେମା କି ସିରିଏଲ୍ ଡାଇରେକ୍ଟର, ପ୍ରଡ୍ୟୁସର ଦେଖା କରୁଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଗୁଲୁଆ ହଉ, ସେ ଯେଉଁ ଚନ୍ଦନ, କେତେ ପିଲା ସବୁ, ଜୋଜୋ, ଏମିତି କେତେ, ମୁଁ ନାଁ ହଠାତ୍ ମନେ ପକାଇ ପାରୁନି। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, କିନ୍ତୁ ସେ ଯେଉଁ ଅନୁଗୁଳିଆ ବଣ୍ଟି, ରାଜୁ, ଏମାନେ ସବୁ ନିଜ ନିଜର ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି। ତ ଏମାନେ ମଧ୍ୟ ଓଲିଉଡ଼ର ପାର୍ଟ ନା। ସେ ଯେଉଁ ସାଣ୍ଟୁ, ସମସ୍ତେ ଏମାନେ ତ ସବୁ ଓଲିଉଡ଼। ତ ଓଲିଉଡ଼ ତ ବଡ଼ ଗ୍ରୋ କରିଛି, ଡାଉନ୍ ହେଲା କେଉଁଠି ମୁଁ ବୁଝିପାରୁନି। ହଁ, ପ୍ରୋବ୍ଲେମଟା ହେଉଛି ଗୋଟେ ଥିଏଟରିକାଲ ସିନେମା ଲୋକ ଯେତିକି ମାତ୍ରାରେ ହଲ୍ ଆଗରେ ଯାଇ ଗଦା ହେଉଥିଲେ, ଯେତିକି ଭିଡ଼ ହେଉଥିଲା, ସେ ଭିଡ଼ଟା କମିଯାଇଛି। ତ ଲୋକଙ୍କୁ ସେଥିପାଇଁ ଲାଗୁଛି ଓଲିଉଡ଼ ଡାଉନ୍ ହେଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରି ଡାଉନ୍ ହେଇନି, ସେତିକି ଲୋକ ଭାଗ ଭାଗ ହେଇଯାଇଛନ୍ତି। କିଏ ମୋବାଇଲରେ ବସି ଦେଖୁଛି, କିଏ ଟିଭିରେ ବସି ଦେଖୁଛି, କିଏ ଲ୍ୟାପଟପ୍ରେ ଦେଖୁଛି। ଲୋକ ଭାଗ ହେଇଯାଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଛୋଟବେଳ କଥା ଯଦି ମନେ ପକାଯିବା, ଆମର ଯେଉଁ ଟିଭି ଥିଲା, ଏମିତି ମୋଡ଼ି ମୋଡ଼ିକିରି ଚେଞ୍ଜ କରିବାକୁ ପଡ଼ୁଥିଲା। ଲୋକ ଉଠିକି ଟିଭି ପାଖକୁ ଯାଉଥିଲେ। ଯେତେବେଳେ ରିମୋଟ୍ ଆସିଲା, ଆଉ ଲୋକ ଟିଭିରେ ଆଉ ଯାଇକି ଚେଞ୍ଜ କରୁନାହାନ୍ତି, ଲୋକ ରିମୋଟ୍ରେ ପ୍ରାୟ ବସିକି ଚେଞ୍ଜ କରୁଛନ୍ତି। ତ ସେଇଭଳିଆ ହେଇଯାଇଛି, ଲୋକଙ୍କ ପାଖରେ ଯାଇକି ଏଣ୍ଟରଟେନମେଣ୍ଟ ପହଞ୍ଚି ଯାଉଛି, ଲୋକ ମୋବାଇଲରେ ଏଣ୍ଟରଟେନ୍ ହେଇଯାଉଛନ୍ତି, ଟିଭିରେ ହେଇଯାଉଛନ୍ତି। ତ ସେଥିପାଇଁ ଥିଏଟରକୁ ବେଶୀ ଭିଡ଼ ହେଉନାହିଁ। ତ ସେଥିପାଇଁ ଏଇ କଥାଟାକୁ ସେୟା ଭାବିକି ଲୋକ କହୁଛନ୍ତି ଯେ ଥିଏଟରରେ ଲୋକ ହେଉନାହାନ୍ତି, ତେଣୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଡାଉନ୍ ହେଇଗଲା। ଆକ୍ଚୁଆଲି ଏକ୍ଜାକ୍ଟଲି ସେୟା ନୁହଁ, ଲୋକ ବିଭିନ୍ନ ପ୍ଲାଟଫର୍ମରେ ଦେଖୁଛନ୍ତି। ମୋ ମତରେ, ଏଇଟା ମୋର ବ୍ୟକ୍ତିଗତ ଓପିନିଅନ୍, ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି ଏଇ ହିସାବରେ। ଏଇ ଯେଉଁ ଚ୍ୟାନେଲରେ ମୁଁ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଉଛି, ଏ ଚ୍ୟାନେଲ୍ ତ ଆଗରୁ ନଥିଲା, ଇଏ ତ ବି ଗୋଟେ ଓଲିଉଡ଼ର ପାର୍ଟ। ତ ଏଇଭଳି କେତେ ଚ୍ୟାନେଲ୍ ଅଛି, କେତେ ୟୁଟ୍ୟୁବର୍ସ ଅଛନ୍ତି, କେତେ OTT platform, music ଭିଡ଼ିଓରେ କେତେ ମ୍ୟୁଜିକ୍ ଡାଇରେକ୍ଟର, କେତେ ଲୋକ ହେଇଛନ୍ତି ବର୍ତ୍ତମାନ ସମୟ। ତ ଓଲିଉଡ଼ ବହୁତ ମାତ୍ରାରେ ଗ୍ରୋ କରିଛି। ହଁ, ଥିଏଟରିକାଲ ସିନେମା ଏଥିପାଇଁ କମିଛି ଦୁଇଟା କାରଣ। ଗୋଟେ ତ ହେଉଛି ଯେ ଲୋକଙ୍କ ପାଖରେ ଏଣ୍ଟରଟେନମେଣ୍ଟ ପହଞ୍ଚିଲା ଯେତେବେଳେ, ଲୋକ ଟିକେ ଅଳସୁଆ ହେଇଗଲେ ଯିବା ପାଇଁ। ତାପରେ କୋଭିଡ଼ ବି ଆଉ ଟିକେ ଅଳସୁଆ କରିଦେଲା, ଲୋକଙ୍କ ପାଖରେ ଜିନିଷ ପହଞ୍ଚେଇ ଦେଲା। ଏବେ ଏଇ ଯେଉଁ ଆମେ ଯେମିତି ଫିଲ୍ମ କରୁଛୁ, ଟିଭି ଫିଲ୍ମ ଆସିଲା, ପ୍ରତ୍ୟେକ ସଣ୍ଡେରେ ଗୋଟେ ଗୋଟେ ଲୋକ ନୂଆ ନୂଆ ଟିଭିରେ ଫିଲ୍ମ ଦେଖିଲେ। ତ ଟିଭିରେ ଏତେ ଚ୍ୟାନେଲ୍, ତ ଲୋକ ହଲ୍କୁ ଯିବା ଟିକେ କମିଗଲା। ବଟ୍ ସେଇ ଫିଲ୍ମ ଲୋକ ଟିଭିରେ, ୟୁଟ୍ୟୁବରେ ଦେଖି ଦେଉଛନ୍ତି, ହଲ୍କୁ ଯିବାକୁ ଚାହୁଁନାହାନ୍ତି। ଆଉ ଗୋଟେ କଥା ମଧ୍ୟ ଅଛି ଯେ ସିନେମାଟିକ୍ ଲୁକ୍ ଆଣ୍ଡ ଫିଲ୍।
ଗୋଟେ ସିନେମା ଯାହାକୁ ଦେଖିଲେ ଲାଗିବ ଯେ ନା, ୟା ମଜା ବଡ଼ ପର୍ଦ୍ଦାରେ ମିଳିବ, ଏ ମୋବାଇଲରେ ଦେଖିଲେ ଲାଗିବନି। ତ ସେଇଭଳି ସିନେମା ତିଆରି ହେଉଥିଲା ଆଗରୁ। ସେ ଫିଲ୍ମ ମେକର ଗୁଡ଼ା ଧୀରେ ଧୀରେ ମରି ମାରିଗଲେ। ତ ଯେଉଁ ପ୍ରଡ୍ୟୁସର ମାନେ ସବୁ ଥିଲେ, ତ କିଛି କାରଣ ପାଇଁ କି ମେ ବି ସେ ଭଳିଆ ସିନେମା ହେଉନାହିଁ ଯେଉଁଟା ଲୋକଙ୍କୁ ଦେଖି ଲାଗିବ ଯା ୟାକୁ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ। ସେଥିପାଇଁ କି ହୁଏତ ଯେତିକିଟା ସିନେମା ହଲ୍କୁ ଲୋକ ଯିବା କଥା କମିଛି ଟିକେ। ବାକି ଓଲିଉଡ଼ ତ ଗ୍ରୋ କରିଛି ବହୁତ ମୋ ମତରେ।
ସାର୍, ବର୍ତ୍ତମାନ ଯଦି ରଜ କଥା କହିବା, ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଲା, ଲଭ୍ ଇନ୍ ଲଣ୍ଡନ, ଗୁଡୁ ଗ୍ୟାଙ୍ଗଷ୍ଟର। ସେ ଦୁଇଟା ଯାକ ଫିଲ୍ମ ହାଉସଫୁଲ୍ ବୋଲି ସବୁବେଳେ ଶୁଣାଯାଉଛି କି ଏତିକି କୋଟି ଟଙ୍କା ବିଜନେସ୍ ହେଲା, ଏତିକି ହଲ୍ ଫିଲ୍ଅପ୍ ହେଲା, ଏତିକି ଟିକେଟ୍ ବିକ୍ରି ହେଲା। ତ ଏଇ ଯେଉଁ ଦୁଇଟା ଫିଲ୍ମ ଦେଖିବାକୁ ଲୋକ ଏବେ ଯାଉଛନ୍ତି, କାହିଁକି ଯାଉଛନ୍ତି? କାଷ୍ଟ ପାଇଁ ଯାଉଛନ୍ତି କି କ'ଣ?
ଦୁଇ ଜଣ ଯାକ ମୋର ମାନେ ଅଶୋକ ଭାଇଙ୍କ ସହିତ ମୁଁ ଆସିଷ୍ଟାଣ୍ଟ ଭାବେ କାମ କରିଛି, ଭାରି ରେସପେକ୍ଟ ଦିଏ ତାଙ୍କୁ। ଆଉ ତାପସ, ମୁଁ ଏକାଠି ଆମେ ଆସିଷ୍ଟାଣ୍ଟ କରୁଥିଲୁ ଚଣ୍ଡୀ ଭାଇଙ୍କ ସହିତ। ଦୁଇ ଜଣ ଡାଇରେକ୍ଟର ମୋର ବହୁତ କ୍ଲୋଜ୍, ଆଉ କାଷ୍ଟିଂରେ ସମସ୍ତେ ମୋର ବହୁତ କ୍ଲୋଜ୍। ତେଣୁ କେଉଁଟା ଭଲ, କେଉଁଟା ଖରାପ, କ'ଣ ସେଇ ଆଙ୍ଗେଲରେ ମୁଁ କହିପାରିବିନି। ଦୁଇଟା ସିନେମା ମୁଁ ଦେଖିଛି, ଦୁଇଟାକ ଡିଫରେଣ୍ଟ ଡିଫରେଣ୍ଟ ସିନେମା ଅଛି। ତାପରେ ଆମର ସିନେମା ମୁଁ ପର୍ସନାଲି ଲକ୍ଷ୍ୟ କରିଛି ବହୁତ, ଫେସବୁକ୍ରେ, ମେସେଞ୍ଜରରେ ମୁଁ ବହୁତ ପିଲାଙ୍କ ସହିତ ଇଣ୍ଟରାକ୍ଟ କରେ ଯେଉଁମାନେ ଆକ୍ଚୁଆଲି ସିନେମା ଲଭର। ମୁଁ ଯେଉଁମାନଙ୍କୁ ଚିହ୍ନିନି, ଜାଣିନି, ବଟ୍ ଯେଉଁମାନେ ଫିଲ୍ମ ଦେଖନ୍ତି, ମୁଁ ତାଙ୍କ ସହିତ କଥା ହୁଏ। ତ ସିନେମା ଦେଖିବା ଲୋକ, ଥିଏଟରକୁ ଯିବା ଲୋକ ଯେଉଁମାନେ, ସେ ହଲ୍କୁ ଯାଇ ଏନିହାଉ ଦେଖିବେ। ତେଣୁ ଯେହେତୁ ଏତେ ଦିନ ପରେ ଆସିଛି ବଡ଼ ଷ୍ଟାର କାଷ୍ଟର ସିନେମା, ଭଲ ଟ୍ରେଲର ଫେଲର ବି ବହୁତ ସୁନ୍ଦର ହେଇଛି, ତ ସେଥିପାଇଁ ଲୋକ ଯାଉଛନ୍ତି, ଦେଖୁଛନ୍ତି। ଦୁଇଟା ଅଲଗା ଅଲଗା ପ୍ରକାରର ସିନେମା ହେଇଛି ଆଉ ଲୋକଙ୍କୁ ଭଲ ଲାଗୁଛି, ଲୋକ ଯାଇକି ଦେଖିବା କଥା ମଧ୍ୟ। ସବୁ ବାହାର ସିନେମା ଗୁଡ଼ା ଯେହେତୁ ଲୋକ ଦେଖୁଛନ୍ତି, ଆମ ନିଜ ସିନେମାଟା ବି ଦେଖିବା କଥା। ଆମେ ବହୁତ ଲୋକ ଖାଲି କହୁଛନ୍ତି ଆମ ଓଡ଼ିଆରେ ଭଲ ସିନେମା ହେଉନି, ଇଏ ହେଉନି। ଲୋକ ଦେଖିଲେ ସିନା ଜଣେ ଏନକରେଜ୍ ହେବ କରିବା ପାଇଁ କି।
ମୋର କ୍ୱେଶ୍ଚନଟା ଥିଲା କି ସାର୍, ବହୁତ ଫିଲ୍ମ ହଲ୍ରେ ରିଲିଜ୍ ହେଉଛି, ଓଡ଼ିଆ ଫିଲ୍ମ ହଲ୍ରେ ରିଲିଜ୍ ହେଉଛି, କିନ୍ତୁ ଦେଖିବାକୁ ଯାଉନାହାନ୍ତି। ତ ଏଇ ଦୁଇଟାକୁ ଫିଲ୍ମରେ କାହିଁକି ହାଉସଫୁଲ୍ ହେଲା?
କାହିଁକିନା ଦୁଇଟା ଯେଉଁ ଦୁଇ ଜଣ ଯାକ ସିନେମା ବନେଇଛନ୍ତି, ମାନେ ମୁଁ ମେକର କଥା କହିଲି ଫାଷ୍ଟ, ଯେଉଁ ଅଶୋକ ଭାଇ ଆଉ ତାପସ, they are very experienced and very very fine maker. Ashok ଭାଇ ବହୁତ ସୁନ୍ଦର କାମ କରିଛନ୍ତି ଆଗରୁ, କରନ୍ତି ମଧ୍ୟ। ତାପସ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ କରେ। ଦୁଇ ଜଣ ଯାକ ଭଲ ବନାନ୍ତି। ଷ୍ଟାର କାଷ୍ଟ ମଧ୍ୟ ଯେଉଁମାନେ ଅଛନ୍ତି, ମାନେ ଏ ଦୁଇଟି, ଏଇ ଯେଉଁ କହୁଥିଲି ମୁଁ, ମାନେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ଆମର ଏଠି ଯେତେବେଳେ ପୁଷ୍ପା, କେଜିଏଫ୍, ଆରଆରଆର୍ ଏମିତି ତିନି ଚାରିଟା ସିନେମା ସବୁ ଦେଖିକି ଲୋକ ଏବେ କହିଲେ ବଲିଉଡ଼ ବହୁତ, ସରି, ସାଉଥ୍ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି, ସାଉଥ୍ ଇଣ୍ଡଷ୍ଟ୍ରି ବଲିଉଡ଼କୁ କାଟିଦେଲା। ତାମାନେ କ'ଣ ଏଇ ତିନୋଟି ସିନେମା ସାଉଥ୍ରେ ହେଇଛି? ସାଉଥ୍ରେ ବି ହଜାର ହଜାର ସିନେମା ହେଉଛି। ତ ତା ଭିତରୁ ଏଇ ତିନି ଚାରୋଟି ସିନେମା ବହୁତ ମାତ୍ରାରେ ଭଲ ହେଇଛି ବୋଲି ତା ବିଷୟରେ ଆଲୋଚନା ହେଉଛି। ତ ଠିକ୍ ସେମିତିଆ ଆମର ଯେଉଁ ଶହ ଶହ ସିନେମା ହେଉଛି, ତା ଭିତରୁ ଏଇ ଦୁଇ ତିନିଟି ସିନେମା ଭଲ ହେଇଛି, କାହିଁକିନା ସେମାନେ ଭଲ ମେକର। ଯେଉଁ କ୍ଲାସ୍ରେ 100ଟା ପିଲା ପଢ଼ନ୍ତି, ତା ଭିତରେ ଚାରି ପାଞ୍ଚଟି ପିଲା ଭଲ ଫାର୍ଷ୍ଟ ଡିଭିଜନ୍ ରଖନ୍ତି। ସେ ପିଲା ପ୍ରତ୍ୟେକ କ୍ଲାସ୍କୁ ଗଲେ ସେ ସେଇ ଫାର୍ଷ୍ଟ ସେକେଣ୍ଡ ହେଇ ଚାଲନ୍ତି। ତ ଏଇ ଦୁଇ ଜଣ ଯାକ ଫାର୍ଷ୍ଟ ସେକେଣ୍ଡ ଲେବୁଲ୍ର ଡାଇରେକ୍ଟର, ଭଲ ବନେଇଛନ୍ତି। ବାକି ଯେଉଁ କହିଲ ବହୁତ ଆଡ଼ୁ ସାଡ଼ୁ ସିନେମା ଆସୁଛି, ସେ ଯେଉଁ କ୍ଲାସ୍ର ବ୍ୟାକ୍ ବେଞ୍ଚର୍ସ, ସେମାନେ ସେ ଫିଲ୍ମ ବନାଉଛନ୍ତି ସବୁ ନିଜେ ଦେଖିବା ପାଇଁ। ସେମିତି ବହୁତ ମେକର୍ସ ଅଛନ୍ତି ଆମର ଓଡ଼ିଶାରେ। ସେଇ ସଂଖ୍ୟାଟା ବଢ଼ିଯାଇଛି ଯେବେଠୁ ଫିଲ୍ମ ମେକିଂର କଷ୍ଟ କମିଗଲା, ମାନେ ଶସ୍ତାରେ କ୍ୟାମେରା, ଲାଇଟ୍ ଫାଇଟ୍ ସବୁ ମିଳିଯାଉଛି। ତ ସେଠି ଯିଏ ପାଇଲେ ସିଏ ନିଜେ ନିଜେ ତାଙ୍କର ଗୋଟେ, ମିହିର ଭାଇ ଗୋଟେ ଲାଇନ୍ କହୁଥିଲେ, ସ୍ୱୟଂ ଘୋଷିତ ଡାଇରେକ୍ଟର, ସ୍ୱୟଂ ଘୋଷିତ ହିରୋ। ମାନେ ଗୋଟେ ପ୍ରଡ୍ୟୁସର ଗୋଟେ ପିଲାକୁ ଡାକିକି କାମ ଦେବେ, ତ ସିଏ କ୍ୱାଲିଫାଏଡ଼୍ ହେଲା, ଇଣ୍ଟରଭ୍ୟୁ ଦେଇକି ସିଲେକ୍ଟ ହେଲା। ଆଉ ଗୋଟେ ପିଲା ନିଜେ ନିଜେ ପଇସା ଖର୍ଚ୍ଚ କରିକି ଗୋଟେ କରିଦେବ। ତ ଏବେ ସେଇଭଳିଆ ସିନେମା ବହୁତ ହେଉଛି। ତାକୁ ସିନେମା ନୁହଁ, ସେଗୁଡ଼ା ଗୋଟେ କ'ଣ ଗୋଟେ କରୁଛନ୍ତି, ଗୋଟେ ଭିଡ଼ିଓ ଆଉ।
ତ ଲୋକ ଖାଲି ସିଦ୍ଧାନ୍ତ ଆଉ ଅନୁଭବକୁ ହିରୋ ବୋଲି ମାନେ ଦେଖୁଛନ୍ତି କି ଆଉ କାହାକୁ ହିରୋ ନଜରରେ ଦେଖିବା ବନ୍ଦ କରିଦେଲେ?
ନାଇଁ, ସେମିତି ଏକ୍ଜାକ୍ଟଲି ନୁହଁ। ସେ ଯେଉଁ ଦୀପନ୍ୱିତକୁ ବି ଲୋକ ପସନ୍ଦ କଲେ। ଲୋକ ବର୍ତ୍ତମାନ ମୁଁ ଯାହା ଯେତିକି ପର୍ସନାଲି ମୋର ବୁଝାବୁଝି ହଉ, ଲୋକଙ୍କଠୁ ଯାହା ବୁଝୁଛି, ଜାଣୁଛି, ଲୋକ ମେନଲି କାହାଣୀଟି କ'ଣ ଅଛି ଲୋକ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କିଛି ଭଲ କାହାଣୀ ଅଛି କି। ଯଦି ଦମନକୁ ଦେଖାଯାଏ, ଦମନ ଯେତେବେଳେ ରିଲିଜ୍ ହେଇନଥିଲା, ମୁଁ ଇଣ୍ଡଷ୍ଟ୍ରି ଭିତର କଥା କହୁଛି, ସେତେବେଳେ ବେଶୀ ଲୋକଙ୍କର ଆଶା ଥିଲା ଯେ ବୋଧେ ବିଦ୍ୟାରାଣଟା ବେଶୀ ବିଜନେସ୍ କରିବ। ଇଭିନ୍ ମୁଁ ନୋଟିସ୍ କରିଛି ପର୍ସନାଲି, ମୁଁ I may be wrong, ଯେ ବିଦ୍ୟାରାୟଣ ବିଷୟରେ ଆଲୋଚନା ମଧ୍ୟ ବେଶୀ ହେଉଥିଲା, ଯେହେତୁ ଗୋଟେ କମର୍ସିଆଲ ସିନେମା ଥିଲା। କିନ୍ତୁ କମ୍ପାରେଟିଭଲି ବିଦ୍ୟାରାୟଣ ଅପେକ୍ଷା ଦମନ ଅଧିକ ବିଜନେସ୍ କଲା। ତେଣୁ ଯେଉଁ କୋଶ୍ଚିନ୍ଟି ତମେ କଲ ଯେ ଲୋକ, ମୁଁ ଆଜି ଲୋକ କାହାଣୀଟି କିଛି ନୂଆ ଦେଖିବା, କିଛି ଅଲଗା ଦେଖିବା ଚାହୁଁଛନ୍ତି। ଆଉ ଏ ଦୁଇଟା ସିନେମାରେ ବି ସେମିତି କିଛି ନୂଆ ଅଲଗା ପ୍ରକାର କଥା ଅଛି। ତା ସହିତ ଷ୍ଟାର କାଷ୍ଟଟା କହିକି ଲୋକଙ୍କୁ ଟାଣିକି ଆଣେ ହଲ୍କୁ, କିନ୍ତୁ ବେଶୀ ଦିନ ରଖିପାରିବନି। ପ୍ରଥମ ଓପନିଂଟା ଦେବ।
ଓପନିଂ ଲୋକ ଗୋଟେ ବଡ଼ ଷ୍ଟାରକୁ ଦେଖି ପଳେଇ ଆସିବେ। ତାପରେ ଯଦି କଣ୍ଟେଣ୍ଟ ଭଲ ଥିବ, ଲୋକ ତାପରେ କଣ୍ଟିନ୍ୟୁ କରିବେ, ନହେଲେ ଲୋକ ଭାଙ୍ଗିଯିବେ।
ପ୍ରମୋସନ୍ କଥା କହିବା, ଗୋଟେ ଫିଲ୍ମର ପ୍ରମୋସନ୍ କଥା, ଫିଲ୍ମ ଯେତେ ପ୍ରମୋଟ୍ ହୁଏ, ଲୋକ ସେ ବିଷୟରେ ସେତେ ଜାଣନ୍ତି କି ଫିଲ୍ମ ଆସୁଛି, ଫିଲ୍ମ ଆସୁଛି। ଯଦି ଆମେ ଏଇ ଦୁଇଟା ଫିଲ୍ମକୁ ନଜର ପକାଇବା, ୟାର ଏତେ ପ୍ରମୋସନ୍ ବି ହେଇନଥିଲା, କିନ୍ତୁ ଯେବେ ରିଲିଜ୍ ହେଲା, ହଲ୍ ଭିତରେ ପଶିବାକୁ ବି ଜାଗା ନଥାଏ। ସଙ୍ଗମ ହଲ୍ ପାଖରେ ଏତେ ଭିଡ଼ ଯେ ଲୋକଙ୍କୁ ଭିତରେ ପଶିବା ପାଇଁ ଜାଗା
ତାର କଥାଟା ହେଉଛି, ଗୋଟେ ଯେଉଁ କଥା ଅଛି, ଚିହ୍ନା ବ୍ରାହ୍ମଣର କ'ଣ, ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ, ସେଇ କଥାଟା ଆକ୍ଚୁଆଲି ସେଇଥିପାଇଁ ହେଇଛି। ମୁନା ଭାଇନା ହୁଅନ୍ତୁ, ଅନୁଭବ ହଉ, ଅଶୋକ ଭାଇ, ତାପସ, ସେମାନେ ସବୁ ଅଲରେଡ଼ି ଗୋଟେ ବ୍ରାଣ୍ଡ। ତ ସେଇ ହିସାବରେ ଯଦି ଦେଖ, ଯଦି ମୁଁ ଭାବୁଛି ବୋଧେ ଆପଲ୍ ବା ଆଇଫୋନ୍ର ବେଶୀ ପ୍ରମୋସନ୍ ହୁଏନି, ବହୁତ କମ୍ ତାର ଆଡ଼୍ ଆସେ, ଯେତିକି ଓପୋ, ଭିଭୋ ବା ଏସବୁ ଅଲଗା ଆଡ଼୍ ଆସେ। ତେଣୁ ସେମାନେ ବ୍ରାଣ୍ଡ, ତାଙ୍କର ପ୍ରମୋସନ୍ ଦରକାର। ଲୋକ ୱେଟ୍ କରିକି ଅଛନ୍ତି, ଲୋକ ନିଜ ଆଡ଼ୁ ଇନଫର୍ମେସନ୍ ନେଉଛନ୍ତି କେବେ ତାଙ୍କ ଫିଲ୍ମ ଆସିବ। ଯେଉଁମାନେ ସେତିକି ବ୍ରାଣ୍ଡ ବନେଇନାହାନ୍ତି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବ, ଆଜ୍ଞା ଆମେ ଆସୁଛୁ, ଆପଣ ଆସିବେ ଦେଖିବାକୁ।
ଆପଣ ଯେବେ ବି ଫିଲ୍ମ ଆଣିବେ, ହଲ୍ରେ ରିଲିଜ୍ ହେବା ପାଇଁ ଆଉ ମୁଭିଟାକୁ ବହୁତ ଲୋକପ୍ରିୟ ହେବା ପାଇଁ କେବେ ସେଇଭଳିଆ ଷ୍ଟାର କାଷ୍ଟ ନେବାକୁ ଚାହିଁବେ କି? ହଁ, ଆପଣ ବହୁତ ଭଲ କାଷ୍ଟ ନେଉଛନ୍ତି, କିନ୍ତୁ ଯେଉଁଟା ସବୁବେଳେ ଲୋକ ସୁପରଷ୍ଟାର ବୋଲି ଭାବୁଛନ୍ତି ସମସ୍ତ, ଯେଉଁ ଦୁଇ ଜଣକୁ ଭାବୁଛନ୍ତି କି ତିନି ଜଣ ଭାବୁଛନ୍ତି, ଚାରି ଜଣ ଭାବୁଛନ୍ତି, ତାଙ୍କୁ କେବେ ନେଇକି ଫିଲ୍ମ ବନେଇବା ପାଇଁ ଟ୍ରାଏ କରିବେ?
ଆକ୍ଚୁଆଲି ଗୋଟେ ଆମର ଓଡ଼ିଶାରେ ସେ ଟ୍ରେଣ୍ଡଟା ଟିକେ ହେଇନାହିଁ। ମୁଁ ଯେତେବେଳେ ବମ୍ବେରେ ଥିଲି, ସେଠି ଶୁଣିଥିଲି ଯେ ସେଠି କିଛି ଡିରେକ୍ଟର ମାନେ ବେଳେବେଳେ ଭଲ ଭଲ କାହାଣୀ ନେଇକି ଯାଆନ୍ତି ବଡ଼ ବଡ଼ ଷ୍ଟାରଙ୍କ ପାଖକୁ। ତାଙ୍କ ପାଖରେ ପ୍ରଡ୍ୟୁସର ନଥାନ୍ତି, ସେମାନେ ଷ୍ଟାରଙ୍କ ପାଖକୁ କାହାଣୀ ନେଇକି ଯାଆନ୍ତି। ଆଉ ଯଦି ସବଜେକ୍ଟ ଗୋଟେ ବଡ଼ ଷ୍ଟାରକୁ ଭଲ ଲାଗିଗଲା, ତାହେଲେ ସେଠି ବଡ଼ ଷ୍ଟାର ସିଏ ପ୍ରଡ୍ୟୁସରଙ୍କ ସହିତ କଥା ହୁଅନ୍ତି ଯେ ଆମେ ଏଇ ସବଜେକ୍ଟଟା ମୁଁ କରୁଛି, ତ ତୁମେ ଏଇ ଡାଇରେକ୍ଟରକୁ ନେଇ କର। ଆମର ଏଠି ସେ ସିଷ୍ଟମଟି ହେଇନି। ଏଠି ଗୋଟେ ବଡ଼ ଷ୍ଟାରକୁ ନେବାକୁ ହେଲେ ପ୍ରଥମେ ଗୋଟେ ଡାଇରେକ୍ଟରକୁ ଗୋଟେ ବଡ଼ ପ୍ରଡ୍ୟୁସରଟେ ମିଳିବା ଦରକାର, ଯେ ସେ ଯେଉଁ ଷ୍ଟାରକୁ ଆଫୋର୍ଡ଼ କରିପାରିବ। ତ ଯଦି ମୋତେ ଗୋଟେ ସେମିତି କେବେ ଭଗବାନଙ୍କ ଆଶୀର୍ବାଦରୁ ସେମିତି ଗୋଟେ ବଡ଼ ପ୍ରଡ୍ୟୁସରଟେ ମିଳିଲେ, ତାହେଲେ ଯାଇକି ମୁଁ ସେ ଷ୍ଟାରଙ୍କ ପାଖରେ ପହଞ୍ଚି ପାରିବି ଯେ ଆଜ୍ଞା, ମୁଁ ଆପଣଙ୍କୁ ନେବା ପାଇଁ ମୋ ପାଖରେ ପଇସା ଅଛି।